କଖାରୁର ବିଭିନ୍ନ ତରକାରୀ ତ ଆପଣ ଖାଇଥିବେ। ଥରଟିଏ ଆପଣ ଏହିପରି କଖାରୁକୁ ବନାନ୍ତୁ, ଦେଖିବେ କଖାରୁର ଏହି ତରକାରୀଟି ଆପଣଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିବ। ଏହାକୁ ବନାଇବା ପାଇଁ ଦେଖନ୍ତୁ, କଖାରୁକୁ ମୁଁ ଏହିପରି କାଟିକରି ନେଇଛି। ଅଧା ଚାମଚରୁ କମ୍ ହେବ ପାଞ୍ଚ ଫୁଟଣ, କିଛି ଭୃସଙ୍ଗ ପତ୍ର, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏହିପରି ଛୋଟ ଛୋଟ କାଟିକରି ନେଇଛି। କଞ୍ଚା ଲଙ୍କାକୁ ମଝିରୁ ଏହିପରି କାଟିକରି ନେଇଛି। ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଧଣିଆ ପାଉଡ଼ର, ଆଧା ଚାମଚ ଜିରା ପାଉଡ଼ର ନେଇଛି। କରେଇ ଦେଖନ୍ତୁ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ 2 ଚାମଚ ତେଲ ଦେଇଦେବା। ଆପଣ ଯେକୌଣସି ଖାଇବା ତେଲର ବ୍ୟବହାର କରିପାରିବେ। କରେଇରେ ତେଲକୁ ଏହିପରି ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଥିରେ ପାଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଫୁଟି ଆସିବା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା, ଭୃସଙ୍ଗ ପତ୍ରକୁ ଦେଇଦେବା, କଞ୍ଚା ଲଙ୍କାକୁ ବି ମଧ୍ୟ ଦେଇଦେବା। ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆମେ ପିଆଜକୁ ବେଶୀ ଭାଜିବାନି, ହାଲକା ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ପିଆଜ ହାଲକା ଭାଜିଗଲାଣି। ଏବେ ଏଥିରେ କାଟିକି ରଖିଥିବା କଖାରୁକୁ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଏହି ସମସ୍ତ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆମେ ଏହିପରି ମିଶାଇ ମିଶାଇ କଖାରୁକୁ କିଛି ସମୟ ରାନ୍ଧିବା। କଖାରୁକୁ ଘୋଡ଼େଇବାର ଆବଶ୍ୟକତା ନାହିଁ, କାହିଁକି ନା କଖାରୁରେ ବହୁତ ଗୁଡ଼ିଏ ପାଣି ବାହାରିଥାଏ। ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଖାରୁକୁ ଏହିପରି ମିଶାଇ ମିଶାଇ 10ରୁ 15 ମିନିଟ୍ ରାନ୍ଧିବା। ଦେଖନ୍ତୁ, ତରକାରୀରେ କଖାରୁଟି ଆମର ଭଲ ଭାବରେ ସିଝି ଯାଇଛି ଆଉ ତରକାରୀଟି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଥିରେ ସମସ୍ତ ଗୁଣ୍ଡ ମସଲା ଦେଇଦେବା ଆଉ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆଉ 1ରୁ 2 ମିନିଟ୍ ଆମେ ରାନ୍ଧିବା। 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମର ତରକାରୀଟି ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହି ସମସ୍ତ ତରକାରୀକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ତରକାରୀକୁ ପ୍ଲେଟ୍କୁ ବାହାର କରି ନେଇଛି। କଖାରୁର ଏହି ତରକାରୀଟି ଦେଖନ୍ତୁ କେତେ ଡିଲିସିୟସ୍ ଲାଗୁଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣ ଥରୁଟିଏ ଘରେ କଖାରୁର ଏହିପରି ତରକାରୀ ବନାନ୍ତୁ, ଦେଖିବେ ଏହା ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।